ନୂଆ ରୂପରେ ଆଇପିଏଲ୍। ଆଇପିଏଲ୍ 2022କୁ ନୂଆ ରୂପରେ ଅଣାଯାଇଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କରୋନା କଟକଣା ମଧ୍ୟରେ ଯେତେବେଳେ 2 ବର୍ଷର ଆଇପିଏଲ୍ ଚାଲିଥିଲା, ଠିକ୍ ସେତିକି ବେଳେ କରୋନା କଟକଣା କମିଛି ଏବଂ ସାଧାରଣ ଦର୍ଶକ ଆଇପିଏଲ୍ ମ୍ୟାଚ୍କୁ ଷ୍ଟାଡିୟମରେ ଯାଇ ପ୍ୟାଭିଲିୟନରେ ବସି ଦେଖିପାରିବେ। ଏହା ହେଉଛି ଆଇପିଏଲ୍ର ଏବର୍ଷର ଖାସିୟତ। କାରଣ ଅନେକ ଲୋକଙ୍କ ମନରେ ଗୋଟିଏ ପ୍ରକାର ଦୁଃଖ ଥିଲା ଯେ ତାଙ୍କର ପ୍ରିୟ ଖେଳାଳିଙ୍କୁ ସେମାନେ ଆଇପିଏଲ୍ ମାଧ୍ୟମରେ ଦେଖିପାରୁନଥିଲେ ବା ସେଇ ସ୍ଥାନକୁ ବା ଷ୍ଟାଡିୟମକୁ ଯାଇପାରୁନଥିଲେ। କିନ୍ତୁ ଏଥର 2022 ମସିହାରେ ସେମାନେ ପ୍ୟାଭିଲିୟନକୁ ଯାଇ, ଷ୍ଟାଡିୟମକୁ ଯାଇ ତାଙ୍କର ଭଲ ପାଉଥିବା ଖେଳାଳିଙ୍କୁ ଦେଖିପାରିବେ, ଭଲ ପାଉଥିବା ଦଳଙ୍କୁ ସମର୍ଥନ ମଧ୍ୟ କରିପାରିବେ। ଏଥର ଯଦି ଆମେ ଦେଖିବା, ଆଇପିଏଲ୍ରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, କାରଣ ଏଥର ଆଇପିଏଲ୍କୁ ଟାଟା ସ୍ପନ୍ସର କରିଛି। ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ଆମେ ଆଇପିଏଲ୍ର କଥା କହୁଛୁ, ଚଳିତ ବର୍ଷ ଆଇପିଏଲ୍ରେ 10ଟି ଟିମ୍ ଖେଳିବେ, ଦୁଇଟି ନୂଆ ଟିମ୍କୁ ସ୍ଥାନ ଦିଆଯାଇଛି। ଏହି ସମୟରେ ଆଇପିଏଲ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି ଏହା ଯେ ଯେଉଁ ଦୁଇଟି ଟିମ୍ ଏଥର ଯୋଗ ଦେଇଛନ୍ତି, ସେଇ ଦୁଇଟି ଟିମ୍ଙ୍କର ଆନ୍ଥମ୍ ମଧ୍ୟ ତିଆରି କରାଯାଇଛି ଏବଂ ତାହା ସାଧାରଣ ଲୋକଙ୍କ ପାଖକୁ ପହଞ୍ଚା ଯାଇ ମଧ୍ୟ ସାରିଛି। ଏବଂ ଏହି ସମୟରେ ଯେତେବେଳେ ଆମେ ଆଇପିଏଲ୍ର କଥା କହୁଛୁ, ଆଇପିଏଲ୍ର ସବୁଠାରୁ ବଡ଼ କଥା ହେଉଛି ଏଥର ଦର୍ଶକ ଆଇପିଏଲ୍କୁ ଦେଖିପାରିବେ ଏବଂ କିଛି ଖେଳାଳି ଏଥର ମିସିଂ ରହିଛନ୍ତି। ସେଇ ତଥ୍ୟରେ ଆମେ ଦେଖିବା ଯେ କେଉଁ କେଉଁ ଜିନିଷ ମିସିଂ ରହିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଖରାଦିନ ଆସେ, ସେତେବେଳେ ଲୋକମାନଙ୍କ ମନରେ, ଭାରତୀୟଙ୍କ ମନରେ ଗୋଟିଏ ପ୍ରକାର ଉତ୍ସାହ ଜାଗ୍ରତ ହୋଇଥାଏ ଯେ ସେମାନେ ଆଇପିଏଲ୍ ଦେଖିବେ ଏବଂ ଆଇପିଏଲ୍ ନୂଆ ପ୍ରକାରରେ ଦେଖିବେ। ତେବେ କ'ଣ କ'ଣ ତଥ୍ୟ ରହିଛି ତା ଉପରେ ନଜର ପକାଇ ନେବା। ଏଥର ଆଇପିଏଲ୍କୁ ନେଇକରି କ'ଣ ରହିଛି ନୂଆ, ଆଇପିଏଲ୍ରେ କ'ଣ ଏଥର ନୂଆ ରହିଛି ତା ଉପରେ ଆମେ ନଜର ପକାଇ ନେବା। ନୂଆ ରୂପରେ ଆସୁଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍, କ'ଣ ନୂଆ ରହିଛି ତା ଉପରେ ମଧ୍ୟ ନଜର ପକାଇବା। ଯଦି ଆମେ ଦେଖିବା, ଏଥର ଆଇପିଏଲ୍ରେ ଅନେକ କିଛି ନୂଆ ରହିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚଳିତ ବର୍ଷ ଖେଳୁଛନ୍ତି 10ଟି ଆଇପିଏଲ୍ ଟିମ୍। ପୂର୍ବରୁ 8ଟି ଆଇପିଏଲ୍ ଟିମ୍ ଖେଳୁଥିବା ବେଳେ ଏଥର 10ଟି ଆଇପିଏଲ୍ ଟିମ୍ ଖେଳୁଛନ୍ତି। ନୂଆ ଜର୍ସିରେ ଦେଖିବାକୁ ମିଳିବ ନୂଆ ଟିମ୍। ନୂଆ ଟିମ୍ ଯେଉଁମାନେ ରହିଛନ୍ତି, ସେମାନେ ନୂଆ ଜର୍ସିରେ ସେମାନଙ୍କୁ ଦେଖିବା ପାଇଁ ମିଳିବ। ଅନ୍ୟପଟେ 120ଟି ଦେଶରେ ପ୍ରସାରିତ ହେବ ଆଇପିଏଲ୍। 120ଟି ଦେଶର ଲୋକ ଆଇପିଏଲ୍କୁ ଦେଖିପାରିବେ। ଅନ୍ୟପଟେ ଦୁଇଟି ଗ୍ରୁପରେ ଆଇପିଏଲ୍ ଟିମ୍କୁ ଭାଗ କରାଯାଇଛି। ଯଦି ଆମେ ପ୍ରତି ଗ୍ରୁପକୁ ଦେଖିବା, ପ୍ରତି ଗ୍ରୁପରେ ପାଞ୍ଚଟି ଟିମ୍ ରହିଛି। ଯେଉଁ କଥା ସାମ୍ନାକୁ ଆସିଛି ଯେ ପ୍ରତି ଗ୍ରୁପରେ ରହିଛି ପାଞ୍ଚ ପାଞ୍ଚଟି ଟିମ୍, କାରଣ ମୋଟ ଟିମ୍ ସଂଖ୍ୟା ହେଉଛି 10ଟି। ଅନ୍ୟପଟେ ଦୁଇଟି ଟିମ୍ ନୂଆ ଆସିଛନ୍ତି, ଗୋଟିଏ ହେଉଛି ଲକ୍ଷ୍ନୌ ଏବଂ ଅନ୍ୟଟି ହେଉଛି ଗୁଜରାଟ। ଗୁଜରାଟ ଯେଉଁ ଟିମ୍ ଦେଇଛି, ସେଇ ଟିମ୍ର ଆନ୍ଥମ୍ ମଧ୍ୟ ଆସିସାରିଛି, ଯେଉଁ ଆନ୍ଥମ୍କୁ ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ଚଳିତ ଆଇପିଏଲ୍ରେ ତିନି ଅଭିଜ୍ଞ ଖେଳାଳିକୁ ଦେଖିବାକୁ ମିଳିବନି। ସେମାନେ କିଏ କିଏ, ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଆସୁଥିବ, ଅନେକ ଖେଳାଳି ଜାଣିଥିବେ ମଧ୍ୟ। ଗେଲ୍, ରାଇନା ଏବଂ ଡିଭିଲିୟର୍ସ ଖେଳିବେନି ଏଥର ଆଇପିଏଲ୍। ଏହା ଗୋଟିଏ ବଡ଼ କଥା ଅଟେ, କାରଣ ସୁରେଶ ରାଇନାକୁ ଦେଖିବା ପାଇଁ ମଧ୍ୟ ଷ୍ଟାଡିୟମରେ ଅନେକ ଭିଡ଼ ଜମିଥାଏ। ତାଙ୍କର ଯେଉଁମାନେ ଭଲ ପାଉଥିବା ଲୋକ ରହିଛନ୍ତି, ସେମାନେ ବୋଧ ହୁଏ ରାଇନାଙ୍କୁ ଦେଖିବା ପାଇଁ ଚାହୁଁଥିବେ, କିନ୍ତୁ ଏଥର ସେମାନେ ରାଇନାଙ୍କୁ ଦେଖିପାରିବେ ନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା। କଳିଙ୍ଗ, ଜାଣିବା ପାଇଁ ଚାହିଁବୁ, ଅନେକ ତଥ୍ୟ ଆମେ ଦଉଥିଲୁ ଯେ କ'ଣ ପାଇଁ ଏଥରର ଆଇପିଏଲ୍ ନୂଆ। ତେବେ ଆଉ କିଛି ଆମେ ତଥ୍ୟ ଜାଣିବା ପାଇଁ ଚାହିଁବୁ, ଏଥର ଦର୍ଶକ ଯେଉଁମାନେ ଆଇପିଏଲ୍ କୁ ଭଲ ପାଆନ୍ତି, ସେମାନେ କ'ଣ ନୂଆ ଦେଖିବେ ଏଥର ଆଇପିଏଲ୍ରେ?
ଦେଖନ୍ତୁ ମାନସ, ଓଭରଅଲ୍ ତ ଆପଣ କହିଦେଇଛନ୍ତି, କିନ୍ତୁ ବଡ କଥା ହେଉଛି ମୋ ପାଇଁ ଯେ ଦର୍ଶକ ଷ୍ଟାଡିୟମକୁ ଯାଇକି ଖେଳ ଦେଖିପାରିବେ ଏବଂ ଆଇପିଏଲ ର ମଜା ନେଇପାରିବେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣ କହୁଥିଲେ ଯେ ତିନି ଜଣ ମୋଷ୍ଟ ଭେଟରାନ ପ୍ଲେୟାର ଯିଏକି ଏଥର ଦେଖାଯିବନି ଆଇପିଏଲ ରେ, ଗେଲ୍ ହୁଅନ୍ତୁ ବା ମିଷ୍ଟର ଆଇପିଏଲ କୁହାଯାଉଥିବା ସୁରେଶ ରାଇନା ଚଳିତ ବର୍ଷ ମଧ୍ୟ ନଜର ଆସିବେନି ଏବଂ ଡିଭିଲିୟର୍ସ। ଛକା ଚୌକାର ବର୍ଷା ଦେଖିବାକୁ ମିଳେ ଏଇ ତିନି ଜଣଙ୍କ ବ୍ୟାଟରଙ୍କ ମଧ୍ୟରେ, କିନ୍ତୁ ଏ ତିନି ଜଣ ଯାକ ଏ ଚଳିତ ଆଇପିଏଲ ରେ ଦେଖିବାକୁ ମିଳିବନି। ଏବଂ ମୋ ପାଇଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ଆଇପିଏଲ ରେ ଫୋକସରେ ରହିଛନ୍ତି ଅଣ୍ଡର 19 ପ୍ଲେୟାର। ଆପଣ ଜାଣିଥିବେ, ଏବେ କିଛି ମାସ ହବ ସରିଛି ବିଶ୍ୱକପ୍, ଅଣ୍ଡର 19 ବିଶ୍ୱକପ୍, ଏବଂ ସେଇ ବିଶ୍ୱକପରେ ଭଲ ଆଧାରରେ ଯୋଉମାନେ ଭଲ ପ୍ରଦର୍ଶନ ଦେଇଛନ୍ତି, ସେ ଆଇପିଏଲ ଅକ୍ସନରେ ଫୋକସରେ ରହିଥିଲେ। ଆପଣ ୟଶ ଧୁଲଙ୍କ କଥା କୁହନ୍ତୁ, ଦିଲ୍ଲୀ ପଟରୁ ମଧ୍ୟ ଖେଳିଥିଲେ ରଣଜୀ ଏବଂ ରଣଜୀରେ ତାମିଲନାଡୁ ବିପକ୍ଷରେ ସେ ପ୍ରଥମ ମ୍ୟାଚରେ ପ୍ରଥମ ଏବଂ ଦ୍ୱିତୀୟ ଇନିଂସରେ ଶତକ ହାସଲ କରିଥିଲେ, ଅର୍ଥାତ୍ ଉଭୟ ଇନିଂସରେ ସେ ଶତକ ହାସଲ କରିଥିଲେ ଏବଂ ଯାହା ତାଙ୍କ ଫର୍ମକୁ ଦର୍ଶାଉଛି, ଯାହା ତାଙ୍କଠାରୁ ମଧ୍ୟ ଅନେକ ଆଶା କରାଯାଉଛି ଯେ ଦିଲ୍ଲୀ ପଟେ ମଧ୍ୟ ସେ ରହିଛନ୍ତି, ଦିଲ୍ଲୀ ଲୋକାଲ ପିଲା ଏବଂ ଲୋକାଲ ବୟ ହିସାବରେ ଦିଲ୍ଲୀ ଅନେକ କିଛି ତାଙ୍କଠୁ ଆଶା ରଖିଥିବ। ଏବଂ ବ୍ରେଭିସଙ୍କ କଥା ଯଦି କହିବା, ସାଉଥ ଆଫ୍ରିକାର ଖେଳାଳି, ତାଙ୍କୁ ବେବି ଏବି ଡିଭିଲିୟର୍ସ ତାଙ୍କୁ ଡକାଯାଏ। ତାଙ୍କ ଖେଳର ଶୈଳୀ ଏକ୍ଜାକ୍ଟ ଡିଭିଲିୟର୍ସଙ୍କ ପରି, ତ ସେଥିପାଇଁ ତାକୁ ଏବି
ନିହାତି ଭାବରେ କଳିଙ୍ଗ, ଆଉ ଗୋଟିଏ କଥା ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, କାରଣ ଦୁଇଟି ଦଳ ନୂଆ ହିସାବରେ ଏଥର ଆସିଛନ୍ତି। ଏଇ ଦୁଇଟି ଦଳର ଖାସିୟତ କ'ଣ ରହିବ କଳିଙ୍ଗ? ଆମେ ଯେତେବେଳେ ଏଇ ଦୁଇଟି ଦଳର କଥା କହୁଛୁ, ସେଇ ସମୟରେ ଏଇ ଦୁଇଟି ଦଳରୁ କ'ଣ ନୂଆ ଦେଖିବେ ଲୋକମାନେ?
ଦେଖନ୍ତୁ, ନୂଆ ତ ମୁଁ ଫାଷ୍ଟ କହିବି, ନୂଆ ଅଧିନାୟକ ଦେଖୁଛି ଗୁଜୁରାଟ ଏବଂ ଲକ୍ଷ୍ନୌ। ଗୁଜୁରାଟ ପଟେ ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ଆପଣ ଜାଣିଥିବେ ବହୁତ ବର୍ଷ ଧରି ଜଡିତ ରହିଥିଲେ ଆମର ମୁମ୍ବାଇ ଇଣ୍ଡିଆନ୍ସ ପଟେ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ଏତେ ରିଟର୍ନ କରିଥିଲା, ଯାହାକୁ ଗୁଜୁରାଟ ତାଙ୍କୁ ନେଇଛି। ଏବଂ ଅଲରାଉଣ୍ଡର ରହିଛନ୍ତି, ଯାହା ତାଙ୍କୁ ଲୋକାଲ ବୟ ମଧ୍ୟ ରହିଛନ୍ତି ଗୁଜୁରାଟର ସେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତାଙ୍କଠୁ ଦଳ ନିଶ୍ଚିତ ଭାବରେ ଭଲ ଆଶା କରିବ। ସେପଟେ ରାହୁଲ ମଧ୍ୟ ରହିଛନ୍ତି, ଲକ୍ଷ୍ନୌ ପଟେ କ୍ୟାପ୍ଟେନ ରହିଛନ୍ତି। ସେ ମଧ୍ୟ ପୂର୍ବରୁ ଓପନର ରହିଛନ୍ତି, ଭାରତୀୟ ଦଳ ତରଫରୁ ଅନେକ ମ୍ୟାଚ୍ ଖେଳୁଛନ୍ତି ଏବଂ ଓପନର ତରଫରେ, ଏବଂ ତାଙ୍କଠୁ ମଧ୍ୟ ଦଳ ଆଶା କରିବ। ଏବଂ ଦୁଇ ଯୋଉ ପ୍ଲେୟାର୍ସ ରହିଛନ୍ତି, ଅଭିଜ୍ଞ ପ୍ଲେୟାର୍ସ ଅଛନ୍ତି। ଦର୍ଶକ ମଧ୍ୟ ଏଇ ଦୁଇ ପ୍ଲେୟାରଙ୍କୁ ପସନ୍ଦ କରନ୍ତି। ଜଣେ ମିଡଲ ଅର୍ଡରରେ ଆସନ୍ତି ଏବଂ ଜଣେ ଓପନିଂ କରନ୍ତି ଏବଂ ଅନେକ ମ୍ୟାଚ୍ ସିଙ୍ଗଲ ହ୍ୟାଣ୍ଡେଡ ରାହୁଲ ଜିତେଇଛନ୍ତି ପଞ୍ଜାବ ପଟେ ଯେତେବେଳେ ସେ ଖେଳୁଥିଲେ। ତ ଏଥରକ ନିଶ୍ଚିତ ସେଇ ଛକା ଚୌକାର ବର୍ଷା ଦେଖିବାକୁ ମିଳିବ, କିନ୍ତୁ ଟପର ଜିନିଷ ଦେଖିବାକୁ ମିଳିବ ହାର୍ଦ୍ଦିକ ପାଣ୍ଡ୍ୟା କେମିତି ଟିମକୁ ୟୁଟିଲାଇଜ କରୁଛନ୍ତି। ନୂଆ ପ୍ରଥମ ଥର ପାଇଁ ଅଧିନାୟକ ଦାୟିତ୍ୱ ସେମାନେ ସମ୍ଭାଳିବେ, କେମିତି ଟିମକୁ ଏକାଠି ନେଇକି ଚଳୁଛନ୍ତି, ସିନିୟର ଜୁନିୟରକୁ ନେଇ କେମିତି କମ୍ବିନେସନ ବନଉଛନ୍ତି, ଏଇଟା ଗୁଜୁରାଟ ତରଫରୁ ଦେଖିବାକୁ ପଡିବ, ହାର୍ଦ୍ଦିକ କେମିତି ଟିମକୁ ଆଗକୁ
ନିହାତି ଭାବରେ କଳିଙ୍ଗ, ଗୋଟିଏ କଥା କୁହାଯାଇପାରେ, 2022ର ନୂଆ ଆଇପିଏଲ କୁ ନୂଆ ଢଙ୍ଗରେ, ନୂଆ ରୂପରେ ସାଧାରଣ ଭାବରେ ନୂଆ ଦର୍ଶକ ମଧ୍ୟ ଯୋଡ଼ି ହେବେ, ଏ ପ୍ରକାର ଆଶା ମଧ୍ୟ କରାଯାଇପାରେ। ଧନ୍ୟବାଦ କଳିଙ୍ଗ, ଆପଣଙ୍କ ସମସ୍ତ ସୂଚନା ପାଇଁ।